କୁନି ଗାଈ ସୁନ୍ଦର ଯେମିତି, କୌତୁକିଆ ମଧ୍ୟ ସେମିତି। ରାଜ୍ୟ ପଶୁ ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ନିଜ ବାସଭବନକୁ ଆଣିଛନ୍ତି ପୁଙ୍ଗନୁର ପ୍ରଜାତିର ଦୁଇଟି ଗାଈ। ପୂଜାର୍ଚ୍ଚନା କରିବା ପରେ କରାଇଛନ୍ତି ଗୃହ ପ୍ରବେଶ। ଏ ଗାଈର ଦାମ 80,000 ଟଙ୍କା। ଗୋକୁଳାନନ୍ଦଙ୍କର ଏହି ଗାଈକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଆପଣ ଗାଈ ଦେଖିଥିବେ, ଆପଣଙ୍କ ଘରେ ଆପଣ ଗାଈ ମଧ୍ୟ ପାଳିଥିବେ, କିନ୍ତୁ ଆଜି ଆମେ ଏମିତି ଗୋଟିଏ ଗାଈର ଚିତ୍ର ଦେଖେଇବୁ, ବୋଧହୁଏ ଏତେ ଛୋଟ ଗାଈ ପୂର୍ବରୁ ଆପଣ କେବେ ଦେଖିନଥିବେ।
ମନ୍ତ୍ରୀଙ୍କ ଘରେ ନୂଆ ଅତିଥି। ପୂଜାର୍ଚ୍ଚନା ପରେ ଅତିଥିଙ୍କର ହୋଇଛି ଗୃହ ପ୍ରବେଶ। ରାଜ୍ୟ ପଶୁ ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ନିଜ ଘରକୁ ଆଣିଛନ୍ତି ପୁଙ୍ଗନୁର ବ୍ରିଡର ଗାଈ। ଏ ଗାଈର ଉଚ୍ଚତା ମାତ୍ର 2 ଫୁଟ, ଦେଖିବାକୁ ଖୁବ୍ ସୁନ୍ଦର, ଛନଛନିଆ କଅଁଳା ବାଛୁରୀ ପରି। ଆଉ ଏ ହେଉଛି ବିଶ୍ୱର ସବୁଠୁ ଛୋଟ ଗାଈ। ଆନ୍ଧ୍ରପ୍ରଦେଶର ଚିତ୍ତୁରରୁ ଏ ପାରମ୍ପରିକ ପ୍ରଜାତିର ଗାଈକୁ ଅଣାଯାଇଛି। 80,000 ଟଙ୍କା ଦେଇ ଗାଈ କିଣିଛନ୍ତି ମନ୍ତ୍ରୀ। ଦିନକୁ 1.5ରୁ 2 ଲିଟର ଯାଏ କ୍ଷୀର ଦେଇଥାଏ। ଏହି ଗାଈ କମ୍ ଚାରା ଖାଇଥାନ୍ତି। ଓଡ଼ିଶାର ପରିବେଶରେ ଏମାନେ ସୁବିଧାରେ ରହିପାରିବେ ବୋଲି ମନ୍ତ୍ରୀ କହିଛନ୍ତି।
ଆମର ହେଉଛି ଗୋମାତା ହିନ୍ଦୁ ଧର୍ମର ଜଣେ ପୂଜନୀୟ, ବନ୍ଦନୀୟ ଏବଂ ଯେଉଁଭଳି ଭାବରେ କାମଧେନୁ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରେ, ଏହି ପରିପ୍ରେକ୍ଷୀରେ ଆଜି ଆମେ ପୁଙ୍ଗୁନୁର ଦୁଇଟି ପୁରା ସମ୍ପୂର୍ଣ୍ଣ ଦେଶୀୟ ଗାଈ, ଯାହାର ନାଁ ଗୋଟେ ସୁରଭି ଏବଂ କୃଷ୍ଣା କୁ ଆଜି ଆମେ ଗୃହ ପ୍ରବେଶ କରେଇଛୁ ଏବଂ ତାର ପାଳନ କରିବା ପାଇଁ ମଧ୍ୟ କରୁଛୁ।
ଘରକୁ ଗାଈ ଆଣିବା ପରେ ମନ୍ତ୍ରୀ କହିଛନ୍ତି, କାମଧେନୁ ଯୋଜନାକୁ କିଭଳି ଓଡ଼ିଶାରେ କାର୍ଯ୍ୟକାରୀ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଗୋରକ୍ଷା, ଗୋ ସୁରକ୍ଷା, ଗୋବଂଶ ବୃଦ୍ଧି, ଦୁଗ୍ଧ ଉତ୍ପାଦନ ବୃଦ୍ଧି ସହିତ ଜୈବିକ ସାର ଉତ୍ପାଦନ ଉପରେ ଧ୍ୟାନ ଦିଆଯିବ। ଏନେଇ ଉପମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଛି। ଏଥିରେ 5 ଜଣ ମନ୍ତ୍ରୀ ଓ ସଚିବ ଅଛନ୍ତି। ରାସ୍ତାଘାଟରେ ଗାଈଗୋରୁଙ୍କ ଦୁର୍ଘଟଣାକୁ ରୋକିବା ସହିତ ଥଇଥାନ ଓ ସୁରକ୍ଷା ପାଇଁ ପଦକ୍ଷେପ ବି ନିଆଯାଉଛି।
ଯେ ଗୋ ସେବା କାମଧେନୁ ଯେଉଁ ଯୋଜନା ହେଇଛି, କିପରି ଭାବରେ ଓଡ଼ିଶାରେ ଗୋ ରକ୍ଷା ହେବ, ଗୋ ସେବା ହେବ, ଦୁଗ୍ଧ ଉତ୍ପାଦନ ବଢ଼ିବ, ଏହି ଦିଗରେ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶରେ ଗୋଟେ କମିଟି ହେଇଛି। ବର୍ତ୍ତମାନ ଆମର ଡେପୁଟି ସିଏମ୍ଙ୍କର ନେତୃତ୍ୱରେ ଗୋଟେ କମିଟି ହେଇଛି। ଏଥିରେ 5 ଜଣ ମନ୍ତ୍ରୀ, ସଚିବମାନେ ରହିଛନ୍ତି।
ଏହି ବିରଳ ପ୍ରଜାତିର ଗାଈ ଦେଖିବା ପାଇଁ ମନ୍ତ୍ରୀଙ୍କ ଘରେ ଲାଗିଥିଲା ଲୋକଙ୍କ ଭିଡ଼। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଦେଖାଯାଉଥିବା ଏହି ପାରମ୍ପରିକ ପ୍ରଜାତିର ଗାଈର ସଂରକ୍ଷଣ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।